2016ରେ ଭୁବନ ଆଉ ଏବେ ଗୋଳନ୍ଥରା। ଏ ଦୁଇଟି ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଲାଗିଯିବାରୁ ଚାଲିଗଲା 16 ଜଣଙ୍କ ଜୀବନ। ବିଗତ 10 ବର୍ଷ ଭିତରେ ଏଭଳି ଅନେକ ଦୁର୍ଘଟଣା ଘଟିଛି। ବିଦ୍ୟୁତ୍ ତାର ନେଇଛି 1100ରୁ ଅଧିକ ଲୋକଙ୍କ ଜୀବନ, 120 ହାତୀଙ୍କ ପ୍ରାଣ ବି ଯାଇଛି। ଆଉ ପଦାରେ ପଡ଼ିଛି ଶକ୍ତି ବିଭାଗର ଉଦାସୀନତା।
ବ୍ରହ୍ମପୁର ଗୋଳନ୍ଥରା ବସ୍ ଦୁର୍ଘଟଣା ପରେ ଉଠିଛି ଅନେକ ପ୍ରଶ୍ନ। ସିଧାସଳଖ ଶକ୍ତି ବିଭାଗର ଅବହେଳା ଆସିଛି ପଦାକୁ। ରାଜ୍ୟର ଏଭଳି ଅନେକ ଗାଁ ଗଣ୍ଡା ରାସ୍ତାଘାଟ ଅଛି, ଯେଉଁଠି ଅତି କମ୍ ଉଚ୍ଚତାରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର। ବାରମ୍ବାର ବିଦ୍ୟୁତ ବିଭାଗକୁ ଲୋକେ କହୁଛନ୍ତି, କିନ୍ତୁ ଉଚ୍ଚତାରେ ତାର ଟଣାଯାଉନି।
ଆଜ୍ଞା, ପୋଲ୍ ଖୁଣ୍ଟର ତାର ତଳ ଅବସ୍ଥା ଆଉ ନାହିଁ, ପୁରା ମାନେ ସେ ଲାଷ୍ଟ ଷ୍ଟେଜ୍ ହେଇଯାଇଛି। ତାପରେ ସବୁ ମେଘ ବର୍ଷା ହେଲା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟରେ ସ୍ପାର୍କିଂ ହେଉଛି, ଘରେ ସବୁ ତାର ଲାଗିଛି। ଇଲେକ୍ଟ୍ରିକ୍ ବାଲାକୁ ଆମେ 4-5 ଥର କହିଲୁଣି, ସେ ହଁ କରିଦେବା କରିଦେବା, ଏଇଥର ଆସିନି କରିବା, ଏମିତି ହେଉଛନ୍ତି।
ତାର ଝୁଲିକି ଅଛି ନାଇଁ କି ଆଜ୍ଞା? ଆଜି ଦୀର୍ଘ ବର୍ଷ ହେଲାଣି ଏଇଟା ଇଲେକ୍ଟ୍ରିକ୍ ବିଭାଗକୁ ଜଣେଇଲେ ମଧ୍ୟ ତାଙ୍କୁ କରୁନାହାନ୍ତି। ବସ୍ ଆମେ ଆଗ ପଛ କରିବାକୁ ଡରୁଛୁ, କାହିଁକି କାରଣ ବେଳେ ଯଦି ଇନସିଡେଣ୍ଟ ଘଟିବ ବୋଲେ କୌଣସି ହେବ ବୋଲି କହିଲେ କିଏ ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି କି ମ୍ୟୁନିସିପାଲିଟି ବାଲା ଶୁଣୁନାହାନ୍ତି।
ଶକ୍ତି ବିଭାଗର ଅବହେଳାରୁ ରାଜ୍ୟରେ ବାରମ୍ବାର ଘଟୁଛି ଦୁର୍ଘଟଣା। ବିଗତ 10 ବର୍ଷରେ ବିଦ୍ୟୁତ ଦୁର୍ଘଟଣାରେ 1100ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ସେହିପରି 10 ବର୍ଷ ଭିତରେ ଉଚ୍ଚ ଶକ୍ତି ସମ୍ପନ୍ନ ତାର ଲାଗି 120 ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। 4 ବର୍ଷ ତଳେ 2016ରେ ଢେଙ୍କାନାଳର ଭୁବନରେ ଘଟିଥିଲା ବିଦ୍ୟୁତ ଦୁର୍ଘଟଣା। ଯାତ୍ରୀବାହୀ ବସ୍ରେ 11 କେଭି ବିଦ୍ୟୁତ ତାର ଲାଗିଯିବାରୁ ପ୍ରାଣ ହରାଇଥିଲେ 6 ଜଣ। ସେହି ଢେଙ୍କାନାଳ ଜିଲ୍ଲାରେ 2018ରେ ବିଦ୍ୟୁତ ତାର ଆଘାତରେ ଏକାଥରକେ 7 ହାତୀଙ୍କର ମୃତ୍ୟୁ ଘଟିଥିଲା। ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ କହିଛି, ବକେୟା ବିଜୁଳି ବିଲ୍ ଆଦାୟ ନେଇ ଶକ୍ତି ବିଭାଗ ଯେପରି ତତ୍ପରତା ଦେଖାଉଛି, ଭିତ୍ତିଭୂମି ସଜାଡ଼ିବା କ୍ଷେତ୍ରରେ ସେଭଳି ଆଗ୍ରହ ଦେଖିବାକୁ ମିଳୁନାହିଁ।
ତାର ପ୍ରଥମ କଥା ହେଲା ସିଷ୍ଟମ ଇମ୍ପ୍ରୁଭମେଣ୍ଟ। ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ବାରମ୍ବାର କଥା କହିଛି, 6 ବର୍ଷ ତଳେ କହିଛି, ଆଜି ବି କହୁଛି, 30,000 କୋଟି ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। କହୁଛନ୍ତି ପଇସା ଦିଆହେଇନି, ପଇସା ଦିଆହେଇନି। ସେଥିପାଇଁ ଅଡ଼ିଟ୍ କରିବା ପାଇଁ ମୁଁ କହିଛି, ସିଏଜି ଅଡ଼ିଟ୍ କାହିଁ କରୁନାହାନ୍ତି?
ଗୋଳନ୍ଥରା ବସ୍ ଦୁର୍ଘଟଣାରେ ଯେଉଁ 10 ଜଣଙ୍କର ଜୀବନ ଚାଲିଗଲା, ସେଥିପାଇଁ ବିଦ୍ୟୁତ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି ସାଧାରଣ ଉପଭୋକ୍ତା। ସେମାନଙ୍କ ଅଭିଯୋଗ, ରାଜ୍ୟ ସରକାର ବିଦ୍ୟୁତ କ୍ଷେତ୍ରରୁ ବାର୍ଷିକ ପ୍ରାୟ 3200 କୋଟି ଟଙ୍କା ସମ୍ବଳ ସଂଗ୍ରହ କରୁଛନ୍ତି, କିନ୍ତୁ ବିଜୁଳି ବିପଦ ଦୂରେଇବା ପାଇଁ ପଦକ୍ଷେପ ନେଉନାହାନ୍ତି। କି ସହର କି ଗାଁ, ସବୁଠି ବିପଦ ସଂକୁଳ ଅବସ୍ଥାରେ ଅଛି ତାର, ଖୁଣ୍ଟି, ଟ୍ରାନ୍ସଫର୍ମର ଓ ସବଷ୍ଟେସନ।
ସବୁବେଳେ ଦେଖାଯାଉଛି ଯେ ବିଜନେସ୍ ଓରିଏଣ୍ଟେଡ୍ ମାଇଣ୍ଡ ଯାହାକୁ କହନ୍ତି, ସବୁବେଳେ ସରକାରଙ୍କୁ ସେଇ ଗୋଟିକ ସେଇ ପାର୍ଟ ହିଁ ଦେଖାଯାଉଛି। ଯେତେବେଳେ କୌଣସି ବିଦ୍ୟୁତ ଖୁଣ୍ଟରେ ତାର ଓପନ୍ ଥିବା ହେଉ କି ଆପଣ ଟ୍ରାନ୍ସଫର୍ମର ଖୋଲା ଛାଡ଼ିବା ହେଉ କି ସବଷ୍ଟେସନ୍ ଖୋଲା ଛାଡ଼ିବା ହେଉ, ତାର ଝୁଲିକି ରହିବା ହେଉ, ଆପଣ ଦେଖିବେ ରାଜଧାନୀରେ ବି ବିଭିନ୍ନ ସମୟରେ ଏହି ପ୍ରକାର ପରିସ୍ଥିତି ଲାଗି ରହୁଛି, କିନ୍ତୁ ସରକାର ଏଇସବୁ ସୁବିଧା ଦେବା କ୍ଷେତ୍ରରେ ଚେଷ୍ଟିତ ନାହାନ୍ତି।
ସେମାନଙ୍କର ଓନ୍ଲି ୱାନ୍ ଜବ୍ ଅଛି, କେବଳ କଲେକ୍ସନ୍। କୌଣସି ଜାଗାରେ ଇଭିନ୍ ହାତୀ କରିଡରରେ ଗୋଟେ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଥିଲା, କେତେ ହାତୀ ମରିଯାଇଥିଲେ। ଆପଣଙ୍କର ମେନ୍ ସିଟିରେ ଭୁବନେଶ୍ୱରରେ ବି ଆପଣ ଯଦି ବୁଲିବେ, ବହୁତ ଜାଗାରେ ଖୁଣ୍ଟ ଝୁଲିକି ରହିଛି, ମାନେ ତଳ ପୁରା ଜଙ୍କ ଖାଇଯିବ, ଖାଲି ଝୁଲିକି ରହିଛି, ତାକୁ ଭଗବାନ ସାହା। ମାନେ କୌଣସି ବିଦ୍ୟୁତ ବିଭାଗର ଯେଉଁମାନେ କର୍ମଚାରୀମାନେ, ଦେ ଆର୍ ଡେମ୍ କେୟାର।
2016 ସେପ୍ଟେମ୍ବରରେ ଭୁବନ ଅଘଟଣ, ଆଉ ଏବେ ଗୋଳନ୍ଥରା। ଭୁବନ ଅଘଟଣ ପରେ ହୋଇଥିଲା ତନାଘନା, ଆଉ ଏବେ ବି ଚାଲିଛି। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଦୁର୍ଘଟଣାକୁ କରାଯାଉଛି ଆମନ୍ତ୍ରଣ? ବିଦ୍ୟୁତ କ୍ଷେତ୍ରରେ ପୁରୁଣା ଭିତ୍ତିଭୂମି ସଜାଡ଼ିବା ପାଇଁ କାହିଁକି ଧ୍ୟାନ ଦେଉନି ଶକ୍ତି ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।